ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିବା। ସ୍ୱରବର୍ଣ୍ଣ ହେଉଛି ଅ ଠାରୁ ଔ ପର୍ଯ୍ୟନ୍ତ, ଆଉ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ ଠାରୁ ଲ ପର୍ଯ୍ୟନ୍ତ। ପ୍ରଥମେ ଜାଣିବା ସ୍ୱରବର୍ଣ୍ଣ ବିଷୟରେ। ଅ, ଅରେ ଅରଟ। ଆ, ଆରେ ଆତ। ହର୍ଷଇ, ହର୍ଷଇରେ ଇଟା। ଦୀର୍ଘଇ, ଦୀର୍ଘଇରେ ଈଶ୍ୱର। ହର୍ଷଉ, ହର୍ଷଉରେ ଉଇ। ଦୀର୍ଘ ଉ, ଦୀର୍ଘ ଉରେ ଉନ, ଉନ ବା ଉଣା। ରୁ, ରୁରେ ଋଷି। ରୁ, ଆଉ ଗୋଟେ ରୁରୁ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ଏ, ଏରେ ଏକତା। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ। ଏହି 12ଟି ଅକ୍ଷର ହେଉଛି ସ୍ୱରବର୍ଣ୍ଣ। ତାପରେ ଯିବା ବ୍ୟଞ୍ଜନ ବର୍ଣ୍ଣ ଆଡ଼କୁ। କ, କରେ କରତ। ଖ, ଖରେ ଖଟ। ଗ, ଗରେ ଗଛ। ଘ, ଘରେ ଘର। ୱ, ୱରୁ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ତାପରେ ଚ, ଚରେ ଚକ। ଛ, ଛରେ ଛତା। ଜ, ଜରେ ଜଳ। ଝ, ଝରେ ଝରଣା। ନ୍ୟ, ନ୍ୟରୁ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ଟ, ଟରେ ଟଗର। ଠ, ଠରେ ଠକ। ଡ, ଡରେ ଡାମରା। ଢ, ଢରେ ଢମଣା। ଅଣ, ଅଣରୁ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ତ, ତରେ ତରଭୁଜ। ଥ, ଥରେ ରଥ। ଦ, ଦରେ ଦଉଡ଼ି। ଧ, ଧରେ ଧନ। ନ, ନରେ ନଖ। ପ, ପରେ ପତର। ଫ, ଫରେ ଫଳ। ବ, ବରେ ବଗ। ଭ, ଭରେ ଭକତ। ମ, ମରେ ମକା। ଜ, ଜରେ ଯଜ୍ଞ। ର, ରରେ ରଥ। ଳ, ଳରୁ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ୱ, ୱରୁ ମଧ୍ୟ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ତାଲବ୍ୟ ଶ, ତାଲବ୍ୟ ଶରେ ଶର। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷରେ ଷଣ୍ଢ। ଦନ୍ତ୍ୟ ସ, ଦନ୍ତ୍ୟ ସରେ ସପୁରୀ। ହ, ହରେ ହଳ। କ୍ଷ, କ୍ଷରେ କ୍ଷତ୍ରିୟ। ୟ, ୟରୁ ମଧ୍ୟ କୌଣସି ଶବ୍ଦ ଆରମ୍ଭ ହୋଇନଥାଏ। ଲ, ଲରେ ଲବଙ୍ଗ। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। କରୁ ଲ ପର୍ଯ୍ୟନ୍ତ ଏହିସବୁ 36ଟି ଅକ୍ଷର ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଧନ୍ୟବାଦ।